ଜାଗମରା ସ୍ଥିତ ଥିବା ଗୋଟିଏ ଗେଷ୍ଟ ହାଉସରେ ଯଦି ଦେଖିବେ, ସୋନାଲି ଯୋଉ ସସ୍ପେନ୍ସ ରହିଛି ଯେ ତାଙ୍କର ମୃତ୍ୟୁକୁ ନେଇକି, ସେଇ ସ୍ପଟରେ ଆମେ ଅଛୁ, ଯେଉଁଠାରେ ବର୍ତ୍ତମାନ ଖଣ୍ଡଗିରି ପୋଲିସ ସହିତ ଯଦି ଦେଖିବେ ସାଇଣ୍ଟିଫିକ ଟିମ୍ ରହିଛି। ଏ ହେଉଛି ସେଇ ଦୃଶ୍ୟ ଯେଉଁ ଜାଗାରେ ସୋନାଲିଙ୍କର ମୃତ୍ୟୁ ପରେ ସାଇଣ୍ଟିଫିକ ଟିମ୍ ଆସିକି ସେ ଘଟଣାସ୍ଥଳରେ ତନାଘନା ଆରମ୍ଭ କରିଛି ଯେ କିଭଳି ଭାବରେ ପ୍ରକୃତରେ ମୃତ୍ୟୁ ହେଇଛି। ଯେ ବଡ଼ କଥା ହେଉଛି ଯେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ସେ ଏଇ ଜାଗାରେ ବା ଏଇ ହୋଟେଲରେ ସେ ଯେତେବେଳେ ରହୁଥିଲେ, କ'ଣ ପାଇଁ କାଲି ରାତି 10ଟାରେ ତାଙ୍କର ଝଗଡ଼ା ହେଇଥିଲା ଏବଂ ଝଗଡ଼ା ହେବା ପରେ ଯଦି ଦେଖିବେ ଏ ପୁରା ଘଟଣାକ୍ରମ ତାଙ୍କର ଅଧିକ ଝଗଡ଼ା ହେବା ପରେ ପରେ ଯଦି ଦେଖିବେ, ଯେଉଁମାନେ ତାଙ୍କ ସାଇଡ୍ ଘରେ ରହୁଥିଲେ ସେମାନେ ଆସିକି ବିରୋଧ କରିଥିଲେ। ବିରୋଧ କରିବା ପରେ ଆସିକି ତାଙ୍କୁ ଏ ଜାଗାକୁ ବାରଣ କରାଯାଇଥିଲା ରୁମ୍ରେ ରହିବା ପାଇଁ। ସେ ଛାତ ଉପରକୁ ପରବର୍ତ୍ତୀ ସମୟରେ ଆସିଥିଲେ ଏବଂ ଛାତ ଉପରକୁ ଆସିବା ପରେ ହଠାତ୍ ସେ ଏଠାରୁ ଖସି ଯାଇଥିଲେ। ତେବେ ଖସିବା ପରେ ଯିଏ ହୋଟେଲ କର୍ମକର୍ତ୍ତା ଅଛନ୍ତି ସେମାନେ ପୋଲିସକୁ ଖବର ଦେଇଥିଲେ, ପୋଲିସ ଆସିକି ପହଞ୍ଚିଥିଲା ଏବଂ ସେ ଜାଗାରେ ତାଙ୍କୁ ଜଣାପଡ଼ିଥିଲା ତାଙ୍କର ଡେଥ୍ ହୋଇଯାଇଛି ବୋଲି। ପୋଷ୍ଟମର୍ଟମ ପାଇଁ ବଡିକୁ ଏମ୍ସ ହସ୍ପିଟାଲକୁ ପଠାଯାଇଥିଲା। ଆମେ ଆଲୋଚନା କରିବା, ଜୋନ୍ ଏସିପି ମଧ୍ୟ ଆମ ସହିତ ଅଛନ୍ତି। ସାର୍, ବଡ଼ କଥା ହେଉଛି ଇଏ ପୁରା ଘଟଣାକ୍ରମରେ ତଦନ୍ତ ଚାଲିଛି। ସାର୍, କ'ଣ ବର୍ତ୍ତମାନ ସୂଚନା ମିଳୁଛି, କ'ଣ ଜଣାପଡ଼ୁଛି?
ନା, ବର୍ତ୍ତମାନ ଯେହେତୁ ସେ ତାଙ୍କ ମା ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁରୁଷ ବନ୍ଧୁ ଯିଏ ଏଠି ରହୁଥିଲେ ସେ ତାଙ୍କୁ ଠେଲି ଦେଇଥାଇପାରନ୍ତି ବୋଲି ସେ ସନ୍ଦେହ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି। ସେ ଘଟଣାସ୍ଥଳ ପରିଦର୍ଶନ କଲା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ସାର୍, କେତେ ଦିନ ହେଲା ସେମାନେ ଏଠି ରହୁଥିଲେ?
ଏଇଟା ଆମେ ତଦନ୍ତ କଲା ପରେ ଜଣାପଡ଼ିବ। ତଥାପି ଗୋଟେ ଦୁଇ ଦିନ ନୁହଁ, ଏଇଟା ମାସ ମାସ ଧରି ରହୁଥିଲେ ବୋଲି ଆମେ ଜାଣିବାକୁ ପାଉଛୁ।
ସାର୍, ଯାହା ଖବର କୁହାହେଉଛି ସାଇଟ୍ ରୁମ୍ରେ ତାଙ୍କର କାଲି ଗଣ୍ଡଗୋଳ କିଛି ହେଇଥିଲା।
ଆମେ ଆଉ ବହୁତ ତଦନ୍ତ କଲେ ହିଁ ଜଣାପଡ଼ିବ। ଇଏ ବହୁତ ପ୍ରିମାଚ୍ୟୁର ଷ୍ଟେଜ୍ ଅଛି, ବେଶୀ କିଛି କହିହେବ ନାହିଁ ବର୍ତ୍ତମାନ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେହେତୁ ପ୍ରାଥମିକ ତଦନ୍ତ ଚାଲିଛି, ଏ ତଦନ୍ତ ଭିତରେ ଯଦି ଦେଖିବେ ସ୍ପଟକୁ ଆସିକି ପୋଲିସ ଭେରିଫାଏ କରିଛି। ଏ ହେଉଛି ସେଇ ଜାଗା, ଯେଉଁ ଜାଗାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ 3 ମହଲା ଉପରେ ଆମେ ରହିଛୁ ଏବଂ ଏ ହେଉଛି ତଳେ ସେଇ ଜାଗା, ଯେଉଁ ଜାଗାକୁ ଆପଣ ଦେଖୁଥିବେ ଯେତେବେଳେ ସ୍ଲାବ୍ ନଥିବା ଜାଗାରେ ଉକ୍ତ ଯୁବତୀ ଜଣକ ପଡ଼ିଛନ୍ତି। ଯୁବତୀ ଜଣକ ପଡ଼ିବା ପରେ ଠିକ୍ ସେଇଠି ତାଙ୍କର ମୃତ୍ୟୁ ଘଟିଛି। ଏ ପୁରା ଘଟଣାକ୍ରମରେ ଯିଏ ବିଭୂତି ପ୍ରତିହାରୀ ରହିଛନ୍ତି, ଉକ୍ତ ଯୁବକ ଜଣଙ୍କୁ ଯାହାର ନିକନେମ୍ ହେଉଛି ମାସ୍ ବୋଲି, ସେ ତାଙ୍କୁ ବର୍ତ୍ତମାନ ଅଟକ ରଖିଛି ଏବଂ ଅଭିଯୋଗ ରହୁଛି ଯେ ସେ ଗତ କିଛି ଦିନ ଧରି ତାଙ୍କ ସହିତ ଏଇ ହୋଟେଲରେ ରହୁଥିଲେ, ପାଖାପାଖି 3 ମାସ ହେଲା ରହୁଥିଲେ। ଉକ୍ତ ଯୁବତୀ ଜଣଙ୍କୁ ସେ ବିବାହ କରିବେ ବୋଲି କହିଥିଲେ, ପରିବାର ଲୋକ ମଧ୍ୟ ଏକଥା ଜାଣିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବେ ପରିବାର ଲୋକ ବା ଉକ୍ତ ଯୁବତୀଙ୍କର ମା ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତାଙ୍କର କହିବାର କଥା ହେଉଛି ଯେ ଏ ପୁରା ଘଟଣାକ୍ରମରେ କୋଉଠି ନା କୋଉଠି ବିଭୂତିଙ୍କର ସମ୍ପୃକ୍ତି ରହିଛି ଏବଂ ସେ ବୋଧହୁଏ ଫୋର୍ସ କରି ଏଭଳି ଘଟଣା ଘଟାଇଛନ୍ତି ବୋଲି ପୋଲିସ ଆଗରେ ବୟାନ ରଖିଛନ୍ତି। ତ ଏ ସବୁକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ତେଣୁ ବର୍ତ୍ତମାନ ଗୋଟିଏ ପ୍ରାଥମିକତା ହେଉଛି ଯେତେବେଳେ ଏ ଜାଗାରୁ ସେ ପଡ଼ିଛନ୍ତି, ପଡ଼ିବା ବେଳେ କ'ଣ ଥିଲା କାରଣ, ଏ ସବୁକୁ ନେଇକି ତନାଘନା ଚାଲିଛି, ଯେଉଁଠାରେ କି ସାଇଣ୍ଟିଫିକ ଟିମ୍ ଆସିକି ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଛି। କିଛି ସମୟ ପୂର୍ବରୁ ପୋଲିସ ମଧ୍ୟ ଅଟକ ଥିବା ବିଭୂତିଙ୍କୁ ଅଧିକ ପଚରାଉଚରା କରିଛି। ଯେ ମୃତ ଯୁବତୀ ଅଛନ୍ତି ତାଙ୍କ ପରିବାର ଲୋକଙ୍କ ଯେଉଁ ଏତଲା ରହିଛି, ଏତଲା ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନକୁ ବ୍ୟାପକ କରାଯାଉଛି। ଏବଂ ଏ ସ୍ପଟରେ ଯଦି ଦେଖିବେ ଭିନ୍ନ ଭିନ୍ନ ପ୍ରକାର ଯେଉଁ ରୁମ୍ରେ ସେ ରହୁଥିଲେ, ରୁମ୍ରେ ତାଙ୍କର ଯେଉଁମାନେ ନେବର ଥିଲେ ବା ସାଇଡ୍ ରୁମ୍ରେ ରହୁଥିଲେ, ସେ ସବୁ ଦିଗକୁ ନେଇକି ଯେତେବେଳେ ତଦନ୍ତ ଚାଲିଛି, ଆପଣ ସେଇ ଦୃଶ୍ୟ ମଧ୍ୟ ଦେଖୁଥିବେ। ସାଇଣ୍ଟିଫିକ ଟିମ୍ ସମ୍ପୂର୍ଣ୍ଣ ରୂପେ ଏ ଜାଗାରେ ନିଜର ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଛି, ସାଇଣ୍ଟିଫିକ ଯେଉଁ ଏଭିଡେନ୍ସ ରହିଛି ସେ ସବୁକୁ କଲେକ୍ଟ କରିଛି ଏବଂ ଆଉ କିଛି ସମୟ ପରେ କୁହାଯାଉଛି ହୁଏତ ଏ ସବୁର କାରଣ ସ୍ପଷ୍ଟ ହୋଇପାରିବ ଯେ କାହିଁକି ଉକ୍ତ ଯୁବତୀ ଜଣଙ୍କର ମୃତ୍ୟୁ ହେଲା। ପ୍ରକୃତ ପକ୍ଷେ ଅସାବଧାନତା ଯୋଗୁଁ ଛାତ ଉପରୁ ତାଙ୍କ ଗୋଡ଼ ଖସିଗଲା ନା ପ୍ରାୟୋଜିତ ଭାବରେ ତାଙ୍କର ଯିଏ ପୁରୁଷ ବନ୍ଧୁ ଥିଲେ, ଯେତେବେଳେ ଯୁକ୍ତିତର୍କ ହୋଇଥିଲା, ଯେତେବେଳେ ଗଣ୍ଡଗୋଳ ହୋଇଥିଲା, ସେ ସବୁକୁ ଆଧାର କରିକି ତାଙ୍କୁ ଏଠାରୁ ଠେଲିକି ମାରିଲେ। ଏ ସବୁ କଥା ଯେତେବେଳେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି, ତାଙ୍କୁ ଅଟକ ରଖାଯାଇଛି। ପରିବାର ସଦସ୍ୟଙ୍କ ବୟାନକୁ ବର୍ତ୍ତମାନ ମଧ୍ୟ ସଂଗ୍ରହ କରାଯାଇଛି, ଏତଲାକୁ ଗ୍ରହଣ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତକୁ ବ୍ୟାପକ କରିଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।